ଆଉ ଏବେ ଡର ଲାଗୁନି। I am ready to face anything, anyone. Hardly ମାରିଦେବେ ତ ମାରିଦିଅନ୍ତୁ, I am ready for that. ବାହାରେ ମୋ ଫ୍ୟାମିଲି ରେପୁଟେସନ୍ ଉପରେ ବାହାରେ କରି କୌଣସି ରାଇଟ୍ସ ନାହିଁ। ଆପଣ ଯେତେ ବଡ଼ ଅଥରିଟିଜ୍ ବି ହୁଅନ୍ତୁ, କୌଣସି you don't have any rights to blame socially. ମାନେ ଏଭ୍ରିୱେୟାର ଫଲୋ କରିଛନ୍ତି। ମୁଁ ଝାରପଡ଼ା ଯାଇଛି ଆଉ ସେଇଟା ସବୁଠୁ ମୋ ଲାଇଫ୍ର ଡିଗ୍ରେଡ଼ିଂ ମୋମେଣ୍ଟ ମୋ ପାଇଁ ସେଇଟା ଥିଲା। ଝାରପଡ଼ା ଆୱାରରେ ମୁଁ ଡିଜର୍ଭ କରୁନି ସେଇଠି ଯାଇକି ଠିଆ ହେବାଟା ଆୱାର୍ସ ଆଣ୍ଡ ଆୱାର୍ସ। ମୁଁ ଗୋଟେ ଭଲ ଘରର ଝିଅ, ମୁଁ କାହିଁକି ସେଇଠି ଠିଆ ହେବି ଯାଇକି? ତ ଏଭ୍ରିୱେୟାର ଫଲୋ କରିଛନ୍ତି। ଆମେ ସେଠି ଯେଉଁ କୋର୍ଟରେ ଅଛୁ, ଯାହା କେଉଁ ଲୟାର ସାଙ୍ଗରେ କଥା ହେଉଛୁ, କ'ଣ କଥା ହେଉଛୁ, ପ୍ରତି ପାଦରେ ପାଦରେ ଲୋକ ଫଲୋ କରିଛନ୍ତି। ଆଉ ସେଇ ଟାଇମ୍ରେ ବହୁତ ଡର ଲାଗୁଥିଲା ଏସବୁ ଜିନିଷ ଡିଲ୍ କରିବା ପାଇଁକି। ତାପରେ ମୋର 4 ମନ୍ଥ ସାଇକାଟ୍ରିକ୍ ଟ୍ରିଟମେଣ୍ଟ ଚାଲିଛି। ମାନେ ଏତେ ମୁଁ ରୁମ୍ରୁ ଭିତରୁ ବାହାରି ପାରିଲିନି। ଆଉ ମୁଁ ସେଇ ଟାଇମ୍ରେ ଗୋଟେ ଡକ୍ଟର ପାଖକୁ ଭିଜିଟ୍ କରିଥିଲି। ସେ ଡକ୍ଟରଙ୍କ ସାଙ୍ଗରେ କଥା ହେଉଛି, ତ ସିଏ ସମହାଉ ଡିଷ୍ଟାନ୍ସ ରିଲେସନ୍ ହେବେ। ମୋତେ ପଚାରିଲେ, ତମର ମାନେ ତମେ ସବୁବେଳେ ଫିଟ୍ ଥାଅ, ଏତେ ଏମିତି କଣ୍ଡିସନ୍ କେମିତି ହେଲା? ତ ସିଏ ଜାଣିବା ପରେ ସେ ସେଠୁ ତାଙ୍କର ଗୋଟେ, ମୋ ନାଁ ନେଉନି, ତାଙ୍କର ଗୋଟେ ନୋନ୍ ପୋଲିସ ଅଫିସରକୁ କଲ୍ ଲଗେଇଲେ। ଆଉ ସେ ଏତେ ଜୋରେ 45 ମିନିଟ୍ସ ଖଣ୍ଡେ ଆରାଉଣ୍ଡ ସାଉଟ୍ କରିଛନ୍ତି ଆମ ଏଗେନଷ୍ଟରେ। କ୍ରାଇମ୍ କ'ଣ ଆଜ୍ଞା, କ'ଣ କ୍ରାଇମ୍ କରିଛୁ? ଯଦି କିଛି କ୍ରାଇମ୍ କରିଛୁ ତାହେଲେ ଫରୱାର୍ଡ଼ କରନ୍ତୁ ନା, ଅଦରୱାଇଜ୍ କଲ୍ କରିକି ଡାକି କଥା ହୁଅନ୍ତୁ। ଆପଣ ମାନେ ବାହାରେ ମୋ ଫ୍ୟାମିଲି ରେପୁଟେସନ୍ ଉପରେ ବାହାରେ କରି କୌଣସି ରାଇଟ୍ସ ନାହିଁ। ଆପଣ ଯେତେ ବଡ଼ ଅଥରିଟିଜ୍ ବି ହୁଅନ୍ତୁ, କୌଣସି you don't have any rights to blame socially. ତ ସେଇଟା ସେଇ ଟାଇମ୍ରେ ମୋତେ ଏତେ ଆହୁରି ବ୍ରେକ୍ କରିଦେଇଥିଲା, ମୁଁ ଆସିକି ରୋଡ଼ ଉପରେ ବସି ପଡ଼ିଛି କମ୍ ସେ କମ୍ 15 ମିନିଟ୍ସ। ତ ତାପରେ ସମ୍ଭବ ମୋତେ ଆଉ ଏବେ ଡର ଲାଗୁନି। I am ready to face anything, anyone. Hardly ମାରିଦେବେ ତ ମାରିଦିଅନ୍ତୁ, I am ready for that. କାହିଁକିନା ଅଲରେଡ଼ି ବହୁତ ଷ୍ଟ୍ରଗଲ୍ କରିସାରିଛି, ବହୁତ ଫେସ୍ କରିସାରିଛି, ଆଉ ମୋତେ ଡର ଲାଗୁନି ସେମାନଙ୍କୁ।